ଆଜି ହିଁ ଆମର ଇନଫର୍ମେସନ ଟେକ୍ନୋଲୋଜି ମିନିଷ୍ଟର ରବିଶଙ୍କର ପ୍ରସାଦ ଗୋଟେ ଆନାଉନ୍ସମେଣ୍ଟ କରିଛନ୍ତି regarding OTT and ସୋସିଆଲ ମିଡିଆ applications ଉପରେ, ଯେଉଁଥିରେ କି ଆପଣମାନେ ଦେଖିପାରିବେ ଓଟିଟି, ଓଭର the top ଆମେ ତାକୁ କହୁ। ଓଭର the top ମାନେ ହେଉଛି ଯେକୌଣସି ଜାଗାରେ ମଧ୍ୟ ଆମେ ଷ୍ଟ୍ରିମିଂ ବାଇ ଦ ଇଣ୍ଟରନେଟ୍ ଦ୍ୱାରା ଷ୍ଟ୍ରିମ୍ କରି କୌଣସି ଡାଟାକୁ ଆମେ ଦେଖିପାରିବା, ତାକୁ କୁହନ୍ତି ଓଭର the top. ଆପଣ ଓଟିଟି ପ୍ଲାଟଫର୍ମ ଆପଣମାନେ ବହୁତ ଶୁଣିଥିବେ, ନେଟଫ୍ଲିକ୍ସଠୁ ଆରମ୍ଭ କରି ଆମାଜନ୍ ପ୍ରାଇମ୍, ଡିଜନି, ମେନି, ପାଖାପାଖି 16ଟା ଖଣ୍ଡେ ପ୍ଲାଟଫର୍ମ ଆମର ଇଣ୍ଡିଆରେ ଚାଲୁଅଛି। ତା ମଧ୍ୟରୁ ତା ପାଇଁ ଆଜି ଗଭର୍ଣ୍ଣମେଣ୍ଟକୁ ବହୁତ ସାରା ମିଳୁଥିଲା ଯେ କମ୍ପ୍ଲେନ୍ସ ଦେ, ତା ପାଇଁ ରେଗୁଲେସନ୍ସ ଆଣିବା ପାଇଁ ଆଜି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ରୁଲ୍ ରେଗୁଲେସନ୍ସ ଆଣିଛନ୍ତି। ତ୍ରିସ୍ତରୀୟ, three level of security system ସେ ଆଭେଲ କରେଇଛନ୍ତି। ତା ମଧ୍ୟରୁ ଗୋଟେ ପ୍ରଥମ ଷ୍ଟାର୍ଟିଂ କରେଇବି। ସେ ଗୋଟେ କହିଛନ୍ତି, ଯେଉଁ ପ୍ଲାଟଫର୍ମ ତାଙ୍କର ନିଜର ଅଛି, ସିଏ ତାଙ୍କର ନିଜର ଗୋଟେ କମ୍ପ୍ଲେଣ୍ଟ ରିଡ୍ରେସାଲ ସିଷ୍ଟମ ବା କମ୍ପ୍ଲେଣ୍ଟ ରିଡ୍ରେସାଲ ସେକ୍ସନ ଗୋଟେ ପ୍ରିପେୟାର କରିବେ, ଯାହା ଭିତରେ ସେମାନେ ଯେଉଁମାନେ କମ୍ପ୍ଲେଣ୍ଟ ରିଡ୍ରେସାଲ ପାଇଁ ରହିବେ, ସେମାନଙ୍କର ନାଁ ମଧ୍ୟ ସେମାନଙ୍କୁ ଫ୍ଲାସ୍ କରିବା ପାଇଁ କହିଛନ୍ତି। ଆଉ ୱିଦିନ୍ 24 ଘଣ୍ଟା ଭିତରେ କମ୍ପ୍ଲେଣ୍ଟକୁ ରୁଜୁ କରିବା ବା ରେଜିଷ୍ଟର୍ଡ କରିବା ପାଇଁ ସେମାନେ ମଧ୍ୟ ସେଇ ଲରେ କୁହାଯାଇଛି। 24 ଘଣ୍ଟା ଭିତରେ ଆପଣ ରୁଜୁ କରିବା ସହିତ ଆପଣଙ୍କୁ 15 ଦିନ ଭିତରେ ତାର ରିପ୍ଲିକେସନ୍ସ ବି ଦେବାକୁ ପଡ଼ିବ ବା ତାର ରିପ୍ଲାଏ ଆପଣଙ୍କୁ 15 ଦିନ ଭିତରେ ଦେବାକୁ ପଡ଼ିବ। ତା ସହିତ ସୋସିଆଲ ମିଡିଆରେ ଯେକୌଣସି ଜାଗାରେ ମହିଳାମାନଙ୍କର କୌଣସି ଆପତ୍ତିଜନକ ଫଟୋ ହଉ, ଭିଡ଼ିଓ ହଉ, ଏନିଥିଙ୍ଗ ସେୟାର ହେଉଛି, ତାକୁ ୱିଦିନ୍ 24 ଘଣ୍ଟା ଭିତରେ କମ୍ପ୍ଲେନ୍ ଫାଇଲ୍ କରି ଆଉ ୱିଦିନ୍ 15 ଡେଜ୍ ଭିତରେ ତାର ଯିଏ ରିସୋର୍ସ ପର୍ସନ ବା ସୋର୍ସ ଯାହାଠୁ ଷ୍ଟାର୍ଟ ହେଇଥିବ ବା ଯିଏ ଅପଲୋଡ କରିଥିବ, ତାର ଡିଟେଲ ଇନଫର୍ମେସନ ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ଏ ଲରେ କୁହାଯାଇଛି। ତା ସହିତ ଏଇ ଲ ଉପରେ ବହୁତ ସାରା ତର୍ଜମା ହେଲା ପରେ ଏ ଲରେ କୁହାଯାଇଛି, ୱିଦିନ୍ 3 ମାସ ଭିତରେ କଣ୍ଟେଣ୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମ ହଉ କିମ୍ବା ଓଟିଟି ପ୍ଲାଟଫର୍ମ ହଉ, ସେମାନଙ୍କର 3 ମାସର ଯେଉଁ ଡାଟା କମ୍ପ୍ଲେନ୍ ହେଇଥିବ, ସେ କମ୍ପ୍ଲେନ୍ ଉପରେ କ'ଣ ରିଡ୍ରେସାଲ ସିଷ୍ଟମ୍ସ ନେଇଛନ୍ତି, କେଉଁ ଟିମ୍ ମାନେ କାମ କରୁଛନ୍ତି, କ'ଣ କରିଛନ୍ତି, ଆଉ ସେ ଯେକୌଣସି କମ୍ପ୍ଲେନ୍ସ ଅଛି ତାପରେ କ'ଣ କ'ଣ ଆପତ୍ତିଜନକ ଭିଡ଼ିଓସ୍ ରହିଛି, ଆଉ ତା ଉପରେ ତାଙ୍କ ଯେଉଁ ରିଡ୍ରେସାଲ ଟିମ୍ କ'ଣ ଆକ୍ସନ୍ସ ନେଇଛି, ୱିଦିନ୍ 3 ମାସରେ ଥରେ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ଜଣାଇବାକୁ ପଡ଼ିବ। ଧନ୍ୟବାଦ।